ହ୍ୟାଲୋ ସାଙ୍ଗମାନେ, ମୁଁ ଓଡ଼ିଆ କାରିଗର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ଆଣିଛି। ତ ଆଜି କିଛି ନୂଆ ଶିଖିବା। ତ ମୁଁ ଭାବୁଛି ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ କିଛି ଶିଖିବେ। ତ ଚାଲନ୍ତୁ, ଆମେ ଏହାକୁ ଏବେ ତିଆରି କରିବା। ଦେଖନ୍ତୁ, ମୁଁ ଗୋଟିଏ PVC pipe, ଯାହା ଗୋଲାକାର ଅଟେ, ଆପଣଙ୍କ ଘରେ ତ ଏହା ନିଶ୍ଚୟ ଥିବ, ବା ଆପଣ କୌଣସି ବି ଗୋଲାକାର ପାଇପ୍ ନେଇପାରିବେ। ମୁଁ ଗୋଟେ PVC pipe ନେଇଛି ଏବଂ ଆପଣ ଏମିତି ଗୋଟିଏ କାଗଜକୁ ଗୋଲାକାର ମଧ୍ୟ କାଟିବେ। ଦେଖନ୍ତୁ, ଏମିତି ଆପଣ ତ ନିହାତି କାଟିପାରିବେ। ଆଉ ମୁଁ କିଛି ତାର ନେବି, ଯାହାଦ୍ୱାରା ଆମେ ଏହାକୁ ଟାଇଟଲି ଭିଡ଼ିବା। ଲାଇକ୍, ସେୟାର ଆଣ୍ଡ କମେଣ୍ଟ ତ ନିହାତି କରିବେ ସାଙ୍ଗମାନେ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, ତ ମୋତେ ନିହାତି ସବସ୍କ୍ରାଇବ୍ କରି ଜଣାଇବେ ଯେ ଆପଣ ଭିଡ଼ିଓ ମୋତେ ପସନ୍ଦ କରୁଛନ୍ତି। ଗୋଟେ ଲାଇକ୍ ବି ମଧ୍ୟ କରିବେ। ତ ଆପଣ ଏମିତି ଏହାକୁ ଭଲ ଭାବରେ ଭିଡ଼ିବେ, ଯାହାଦ୍ୱାରା ଟାଇଟଲି ବାନ୍ଧିକି ରହିଯିବ। ତ ମୁଁ ଆଶା ରଖୁଛି ସାଙ୍ଗମାନେ ଯେ ଆପଣ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଗକୁ ବଢ଼ିବା ଏବଂ ଶିଖିବା ଯେ ମୁଁ କ'ଣ ତିଆରି କରୁଛି। ଆପଣମାନେ ମୋତେ କମେଣ୍ଟ କରି କହନ୍ତୁ ଯେ ମୁଁ କ'ଣ ତିଆରି କରୁଛି। ଦେଖନ୍ତୁ, ମୁଁ ସବୁ ଭଲ ଭାବରେ ୟାକୁ ବାନ୍ଧିଲି। ଆପଣ ମଧ୍ୟ ଏମିତି କରିବେ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିକି ଯାଆନ୍ତୁ, ଦେଖିବେ ନିଶ୍ଚୟ ଆପଣ ମୁଁ ଯାହା ତିଆରି କରୁଛି ଆପଣ ତାହା ତିଆରି କରିପାରିବେ ଘରେ। ଆଉ ମୋ ସବୁ ଭିଡ଼ିଓ ସାଙ୍ଗମାନେ ସବୁ ଜେନ୍ୟୁନ୍ ଭିଡ଼ିଓ ହୋଇଥାଏ। ମୁଁ ଯାହା ବତାଏ ସବୁ ରିଆଲିଟି ବତାଏ। ଆପଣଙ୍କ ପାଖରେ ତ ଏମିତି LED bulb ଥିବ ନିହାତି, ଯାହା ଗଭର୍ଣ୍ଣମେଣ୍ଟ ବାଣ୍ଟିଥିଲା ଆମ ଓଡ଼ିଶାରେ। ଏବଂ ଗୋଟେ ସକେଟ୍ ନେବେ, ଯାହା ଆପଣଙ୍କୁ 10 ଟଙ୍କାରେ ମିଳିଯାଏ। ତ ଏମିତି ଆମେ ୟାକୁ ଏଇ ଯେଉଁ କାଗଜ ଆମେ ଗୋଲାକାର କାଟିଥିଲେ, ଆମେ ସେଠାରେ କ'ଣ କରିବା, ୟାକୁ ଆମେ ଫିଟିଂ କରିବା। ତ ଚାଲନ୍ତୁ, ଆଗ ଆମେ ଫିଟିଂ କରିନେବା। ଫିଟିଂ କରିବା ବି ଅତି ସହଜ ସାଙ୍ଗମାନେ। ମୁଁ ଆପଣଙ୍କୁ ଖାଲି ଆଇଡ଼ିଆ ଦେଇପାରିବି, ତିଆରି କରିବା ତ ଆପଣଙ୍କ ହାତରେ ଅଛି ଯେ ଆପଣ ୟାକୁ କେମିତି ତିଆରି କରିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ୟାକୁ ଆମେ ଏବେ ଫିଟିଂ କରିବା। ଆପଣଙ୍କୁ ଚଢ଼େଇମାନଙ୍କର ଶବ୍ଦ ଶୁଣାଯାଉଥିବ ସାଙ୍ଗମାନେ। ତ ମୁଁ କ୍ଷେତରେ ଅଛି ଏବଂ ଭଏସ୍ ଓଭରଟା କରୁଛି। ତ ଆଜି ଭାବିଲି କ୍ଷେତକୁ ଯାଇ ଭଏସ୍ ଓଭରଟା କରିବି। ତ ଆପଣ ଏଇ ଏମିତି କନେକ୍ସନ୍ ତ ଆପଣ ନିହାତି କରିପାରିବେ। ଆପଣ କୌଣସି ବି ତାର ନେଇପାରନ୍ତି, କପର, ଆଲୁମିନିୟମ, ଯାହା ଆପଣଙ୍କ ପାଖରେ ଥିବ। କୌଣସି କିଣିବାର ଆବଶ୍ୟକତା ନାହିଁ ସାଙ୍ଗମାନେ। ସବୁ ନିଜେ ଜିନିଷ ନିଜେ ତିଆରି କରନ୍ତୁ। ଆଉ ଏଇ ଭିଡ଼ିଓଟା ହେଉଛି ଜେନ୍ୟୁନ୍ ଭିଡ଼ିଓ। ଦେଖିବେ ଲାଷ୍ଟରେ ଆମେ କ'ଣ ଏହାକୁ ତିଆରି କରିବା। ତ ଏହାର ଇଫେକ୍ଟ ଦେଖିବେ ଯେ କେତେ ଖତରନାକ ଇଫେକ୍ଟ ଆସିବ। ଆଉ ସତରେ ଆପଣ ଏହାକୁ କୌଣସି ବର୍ଥଡ଼େ ପାର୍ଟିରେ ବା ଆପଣଙ୍କ ଗାଁରେ ଯଦି ଗଣେଶ ପୂଜା ହୁଏ, ତ ଆପଣ ନିହାତି ୟୁଜ୍ କରିବେ। ଦେଖିବେ ଯେ କେତେ ଭୟାନକ ଇଫେକ୍ଟ ଆସିବ। ତ ଚାଲନ୍ତୁ, ଏତେ ତ ଭଲ ଭାବରେ ହେଇଗଲା। ତ ଆପଣମାନେ ନିହାତି ତ ଜାଣିବେ ସାଙ୍ଗମାନେ। ତ ମୁଁ ୟାକୁ ଭଲ ଭାବରେ ଟାଇଟ୍ କରିଦିଆଉଛି। ଅଳ୍ପ ଓଜନ ଥାଏ ସାଙ୍ଗମାନେ ଏଇ LED ବଲ୍ର ଓଜନଟା। ତ ଆପଣମାନେ ଗୋଟେ ସବସ୍କ୍ରାଇବ୍ ତ ନିହାତି କରିବେ, ଭୁଲିବେନି ସାଙ୍ଗମାନେ, ଏ ଓଡ଼ିଆ କାରିଗର ଭାଇ ପାଇଁ। ଆଉ ଯେତେ ବି ଓଡ଼ିଆ ଭାଇମାନେ ଅଛନ୍ତି, ସବୁ ସପୋର୍ଟ କରିବେ। ତ ଚାଲନ୍ତୁ ତାକୁ ଟେଷ୍ଟ କରିବା ଯେ ଠିକ୍ ଭାବରେ କନେକ୍ସନ୍ ହୋଇଛି କି ନାହିଁ। ଆପଣ ଏମିତି କନଫର୍ମ କରିନେବେ ଯେ ଭଲ ଭାବରେ ଜଳୁଛି। ତ ଚାଲନ୍ତୁ, ଏବେ ୟାକୁ ଆମେ 12 ଭୋଲ୍ଟ ସକେଟ୍ ଦେବା। ମୁଁ ଆପଣଙ୍କୁ ପୁରା ଭଲ ଭାବରେ ଭିଡ଼ିଓ ବନେଇଛି ସାଙ୍ଗମାନେ। ଆପଣ ପୁରା କ୍ଲିଅରଲି ଆପଣଙ୍କୁ ସବୁ ମୁଁ ଦେଖାଉଛି ଯେ ମୁଁ କେମିତି ତିଆରି କରିଛି, କ'ଣ ଲଗାଇଛି। 12 ଭୋଲ୍ଟର ସକେଟ୍ ନେବେ ଆପଣ, 10 ଟଙ୍କାରେ ମିଳେ ମାର୍କେଟରେ। ଆପଣଙ୍କ ପାଖରେ ଯଦି ଅଛି 12 ଭୋଲ୍ଟ, ତ 12 ଭୋଲ୍ଟ ନିହାତି ଲାଗିବ। ମୁଁ ଆଡପ୍ଟର ୟୁଜ୍ କରୁଛି। ଆପଣଙ୍କ ପାଖରେ କୌଣସି ଯଦି 12 ଭୋଲ୍ଟ ଟ୍ରାନ୍ସଫର୍ମର ଅଛି, ଆପଣ ୟୁଜ୍ କରିପାରିବେ, ତା ଆପଣଙ୍କ ଇଚ୍ଛା। SMPS ସର୍କିଟ୍ଟା ଭଲ ହୋଇଥାଏ, ଯାହା 100 ଟଙ୍କାରେ ମିଳିଯାଏ। ତା ମୁଁ ନିଜେ କିଣିଛି ସାଙ୍ଗମାନେ, ଆଉ ସେଥିରେ ମୁଁ ଲଗେଇଛି। ଆପଣ ଟଙ୍କା ହିସାବ କରି ଯାଆନ୍ତୁ ଯେ କେତେ ଟଙ୍କା ଖର୍ଚ୍ଚ ହେଇଛି। ଆପଣଙ୍କୁ ଭିଡ଼ିଓମାନଙ୍କୁ ତ ଦେଖାଯାଏ ଯେ ଏହାଟା ଏମିତି ଜଳିବ, ସେ ଦେଖିଲେ ଆପଣଙ୍କୁ କିଏ ଖର୍ଚ୍ଚଟା ବତାନାହାନ୍ତି। କିନ୍ତୁ ଆପଣ ଏଇ ଭିଡ଼ିଓରେ ଦେଖିପାରିବେ ଯେ ଏଇ ଓଡ଼ିଆ କାରିଗର ଭାଇ ହମେଶା ସବୁ ସମୟରେ ଆପଣଙ୍କୁ ଦାମ ମଧ୍ୟ କହିଥାଏ ଏବଂ ରିଆଲିଟି ଜିନିଷ ହିଁ ଦେଖାଇଥାଏ। ତ ଆପଣ ଦେଖନ୍ତୁ, ଗୋଟେ ଡିଜେ ଲାଇଟ୍ ବନେଇଲେ କେତେ ଖର୍ଚ୍ଚ ଆସୁଛି। ତ ଦେଖିବା ଆଗକୁ କ'ଣ ହେବା, ଏହାକୁ ଆମ ଗ୍ଲୁ ଗନ୍ ଷ୍ଟିକ୍, ଯାହା 10 ଟଙ୍କାରେ ମିଳିଲା ମୋତେ, ମୁଁ ବହି ଦୋକାନରୁ କିଣି ଆଣିଲି। ଆଉ ଆମକୁ ଗୋଟେ ରିଲେ ମଧ୍ୟ ଲାଗିବ, ଯାହା ଆମକୁ 20 ଟଙ୍କାରେ ଲୋକାଲ୍ ମାର୍କେଟରେ ମିଳିଥାଏ। 12 ଭୋଲ୍ଟର ରିଲେ ଆପଣ କିଣିକି ଆଣିବେ। ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଦେଇଦେଇଛି 12 ଭୋଲ୍ଟ ବୋଲି। ଆଉ ମୁଁ ଗୋଟେ ସାର୍କିଟ୍ ତିଆରି କରିଛି ଏହା ପାଇଁ, ଯାହା ଏହା ସାର୍କିଟ୍ ମୋତେ ତିଆରି କରିବା ପାଇଁ ମୋତେ 40 ଟଙ୍କା ଲାଗିଲା। ତ ଦେଖନ୍ତୁ, 555 IC timer ଆଇସିଟା 12 ଭୋଲ୍ଟ ଇନପୁଟ୍ ଦେଇଛି ମୁଁ ଏହାକୁ। ଏହା ଆଉଟପୁଟ୍ ଯାହା ରିଲେକୁ ଯିବ। ତ ମୁଁ ଏହାକୁ ନିଜେ ତିଆରି କଲି ଏଇ ସାର୍କିଟ୍କୁ। ଆପଣ ଯଦି କମେଣ୍ଟ କରି ମୋତେ ନିହାତି କହିବେ, ମୁଁ ଏ ସାର୍କିଟ୍ ଡାଇଗ୍ରାମ ଆପଣଙ୍କୁ ଦେଖେଇବି। ତ ତାକୁ ଆମେ ଏହାକୁ ଭଲ ଭାବରେ ଏଠାରେ ଅଠା ଦ୍ୱାରା ଲଟକାଇବା। ତ ଯାହାଦ୍ୱାରା ସାଙ୍ଗମାନେ ଏହା ବହୁତ ଭଲ ଭାବରେ କାମ କରେ ଆଉ 100% ରିଏଲ୍ ଭିଡ଼ିଓ। ସାଙ୍ଗମାନେ, ଆପଣ ନିହାତି ୟାକୁ ଘରେ ବନାନ୍ତୁ ଯଦି ଆପଣ ଚାହୁଁଛନ୍ତି ନିଜେ ବନେଇବା। ଗୋଟେ ଡିଜେ ଲାଇଟ୍ ଆପଣ ଯଦି କିଣିବେ ତ ମାର୍କେଟରୁ 1500 ଟଙ୍କାରେ ମିଳେ, ଲେକିନ୍ ଆପଣ ଏଇ ବ୍ଲିଙ୍କିଂ ଲାଇଟ୍ଟା ନିଜେ ତିଆରି କରିବେ ଅତି ସହଜରେ। ଆପଣଙ୍କୁ ନିହାତି 200 ଟଙ୍କା ତ ନିହାତି ଖର୍ଚ୍ଚ କରିବାକୁ ପଡ଼ିବ ସାଙ୍ଗମାନେ। ତ ବିନା ଖର୍ଚ୍ଚରେ ତ କିଛି ହୋଇପାରିବନି। ମୁଁ ଭିଡ଼ିଓରେ ଆପଣଙ୍କୁ କହିଦେବି ଯେ 50 ଟଙ୍କାରେ ହେଇଯିବ, ଏହା ନୁହେଁ। ଆପଣଙ୍କୁ ବହୁତ ସାମାନ ଏହା ପାଇଁ ବ୍ୟବହାର ହୁଏ। ତ ଦେଖୁଥିବେ ଆପଣ ଭିଡ଼ିଓରେ ଯେ କେତେ ସାମାନ ୟୁଜ୍ ହେଉଛି। ତ ଆପଣ ସବୁ କିଣିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଅଛି ତ ଆପଣଙ୍କୁ ଟିକେ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ତ ମୁଁ କନେକ୍ସନ୍ଟା କରିଦେଉଛି। ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ କହିଥିଲି ଏ କନେକ୍ସନ୍, ତ କନେକ୍ସନ୍ଟାକୁ ଆମେ କରିଦେବା। ରିଲେରେ ଯେଉଁ କନେକ୍ସନ୍ ହୋଇଥାଏ, ରିଲେରେ 5ଟି ପିନ୍ ଥାଏ। ତ 2ଟା କଏଲ୍ର ଥାଏ ଏବଂ ଆଉ 3ଟି ସେଇଟା ଆମେ ମେନ୍ ଲାଇନ୍ ଦେବା, ଯାହା 220 ଭୋଲ୍ଟ ଇନପୁଟ୍ ଦେବା ରିଲେକୁ। ତ ମୁଁ ଏହାକୁ କନେକ୍ସନ୍ କରିଦେଲି। ଆପଣ ନିହାତି କରିପାରିବେ ସାଙ୍ଗମାନେ, ଭାରି ଇଜି। ତ ଦେଖିବେ ୟାର କନେକ୍ସନ୍ଟା କେମିତି ହେଲା, ମୁଁ ନିହାତି ଆପଣଙ୍କୁ କହିବି। ଦେଖନ୍ତୁ, ତ ଆମେ ସାର୍କିଟ୍ ଡାଇଗ୍ରାମରେ ବୁଝିବା ସାଙ୍ଗମାନେ, ଆପଣ ଏମିତି ଦେଖିଲେ ବୁଝିପାରିବେନି। ମୁଁ କ'ଣ କରିବି, LED ବଲ୍ବକୁ ମୁଁ 220 ଭୋଲ୍ଟ ଇନପୁଟ୍ ଦେବି, ହେଲେ କ'ଣ କରିବି, ଏହାର ଯେଉଁ DC output ବାହାରିଥାଏ। ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ତ ନିହାତି କରିବେ, ଭୁଲିବେନି ସାଙ୍ଗମାନେ। ଗୋଟେ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ ମଧ୍ୟ କରିବେ। ତ ଚାଲନ୍ତୁ, ଏହା ଗୋଟେ ହେଇଛି କମନ୍ ପଏଣ୍ଟ। ତ ଆମେ କମନ୍ରେ କ'ଣ କରିବା, ଏଇ ବ୍ଲାକ୍ ତାରକୁ ଲଗାଇବା। ଆପଣ ଏମିତି ଦେଖିଲେ କିଛି ଜାଣିପାରିବେନି ସାଙ୍ଗମାନେ, ଆପଣ ନିହାତି ଆପଣଙ୍କୁ ସାର୍କିଟ୍ ଡାଇଗ୍ରାମରେ ହିଁ ବୁଝିବାକୁ ପଡ଼ିବ। ମୁଁ ସାର୍କିଟ୍ ଡାଇଗ୍ରାମ ଆପଣଙ୍କୁ ଦେଇଦେବି, ଭାରି ଇଜି, ଆପଣ ଭଲ ଭାବରେ ବୁଝିଯିବେ। ତାପରେ ଆପଣ ନିହାତି କନେକ୍ସନ୍ କରିପାରିବେ। ଆପଣ ଜାଣିଛନ୍ତି ରିଲେର କନେକ୍ସନ୍ କିପରି ହୁଏ? ଯଦି ଜାଣିଛନ୍ତି ଆପଣଙ୍କୁ ବହୁତ ସହଜ ହେବ ଏ କନେକ୍ସନ୍ କରିବା। ଦେଖନ୍ତୁ, ମୁଁ କ'ଣ କରିବି, ଏଇ ଯେଉଁ LED ଡ୍ରାଇଭରରୁ ବ୍ଲାକ୍ କଲର୍ଟା ବାହାରିଛି ତାକୁ ମୁଁ ରିଲେରେ ଦେବି ଏବଂ ଅନ୍ୟଟାକୁ ରିଲେରୁ ଆଣି ଏଇ ବଲ୍ବର କନେକ୍ସନ୍ରେ ଦେଇଦେବି, ଯାହା ଆମେ ବଲ୍ବର କନେକ୍ସନ୍ରୁ ଅଲଗା କଲା ସେ ତାରକୁ। ଖାଲି କ'ଣ ହେବ ସାଙ୍ଗମାନେ, ଯେତେବେଳେ ଆମେ ରିଲେକୁ 12 ଭୋଲ୍ଟ ସପ୍ଲାଏ ଦେବା, ତାହେଲେ ସୁଇଚ୍ ଭଳିଆ କାମ କରିବ। ଖାଲି ଏତିକି ଫରକ ଯେ ସୁଇଚ୍ ବାଲି କାମ କରିବ। ଆପଣ ନିହାତି କରିପାରିବେ, ଭାରି ଇଜି, ଭାରି ଇଜି ସାଙ୍ଗମାନେ, ଭାରି ଇଜି, ବହୁତ ଇଜି କନେକ୍ସନ୍ଟା। ଆପଣ ଏମିତି ଦେଖୁଥିଲେ ଆପଣ କିଛି ବୁଝିପାରୁନଥିବେ, ମୁଁ ଜାଣୁଛି ଆପଣ କିଛି ବୁଝିପାରୁନାହାନ୍ତି ବି। ଦେଖିଲେ, ମୁଁ କହୁଥିଲି ନା, ଗୋଟେ କନେକ୍ସନ୍ ବଲ୍ଟିକୁ ଦେବା ଯାହା ରିଲେରୁ ଆସିବ ଏବଂ ସେଇ ଡ୍ରାଇଭରର ଯେଉଁ ଆମେ ବାହାରକୁ ବାହାର କରିଛେ ସେ ବ୍ଲାକ୍ କଲର୍ଟା, ତାକୁ ଆମେ ଆଉ ଗୋଟେ ତାରରେ ଦେବା, ଯାହା ଏହା ବି ମଧ୍ୟ ରିଲେକୁ ଯିବ। ଖାଲି ମଝିରେ ରହିଯିବ ରିଲେଟା, ଯାହା ସୁଇଚ୍ ଭଳିଆ କାମ କରିବ। ତ ଆପଣ, ମୁଁ ଆଶା କରୁଛି ଆପଣମାନେ ବୁଝୁଥିବେ ଏଇ ଭିଡ଼ିଓରେ କିଛି କିଛି। ଦେଖିବେ, ଆମେ ଏହାକୁ ସଙ୍ଗ୍ ବି ବଜେଇ ମଧ୍ୟ ଟ୍ରାଏଲ୍ ମାରିବା ଯେ କେତେ ଇଫେକ୍ଟ, କେତେ ଭୟାନକ ଇଫେକ୍ଟ ଆସେ ରାତିରେ।
ଦେଖିବେ। ତ ବ୍ଲାକ୍ ଟେପ୍ ଆପଣ ନିହାତି ୟୁଜ୍ କରିବେ ନା ସେଲୋ ଟେପ୍ ବି ୟୁଜ୍ କରିପାରିବେ, ଯାହା ସର୍ଟ ହେବ ନାହିଁ। ଆଉ LED driver ତ ପୋଡ଼େନି ସାଙ୍ଗମାନେ, ଆପଣ ତ ଜାଣିଛନ୍ତି LED bulb ଖରାପ ହୁଏନି। ତ ଆଉ ଆପଣଙ୍କୁ ମୁଁ କୌଣସି 2 ଟଙ୍କିଆ 3 ଟଙ୍କିଆ LED bulb ଆଣି ଦେଖେଇବି, ୟା ତ ଭଲ ନୁହେଁ। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଇଫେକ୍ଟ ଦେଖନ୍ତୁ। ଦିନରେ ଏତେ ଇଫେକ୍ଟ, ତ ରାତିରେ କେତେ ଇଫେକ୍ଟ ଆସିବ? 7 ୱାଟ୍ ଗୋଟେ ଭଲ କାମ କରୁଛି ସାଙ୍ଗମାନେ। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଏବେ ଆମେ ରାତିରେ ଟେଷ୍ଟ ମାରି ନେବା ଯେ କେମିତି ଭଲ ଭାବରେ କାମ କରୁଛି କି ନାହିଁ।